ଏଇ ଆମର ପର୍ବ ହାଟରେ ଦେଖନ୍ତୁ, ଏଇଠି ଜଣେ ବହୁତ ରସିକ ପର୍ସନକୁ ଦେଖାଗଲା, ଯୋଉଟାକି ଆଚ୍ଛା, ସେରେଙ୍ଗ ମେସେ ଦେଲା ସାଙ୍ଗାତ।
ଦେଲା ସାଙ୍ଗାତା କିରିᱧᱟᱢ ᱫᱮᱞᱟ ᱥᱟᱝᱜᱟᱛᱟ ᱦᱤᱡᱩᱜ ᱢᱮ, ᱫᱮᱞᱟ ᱥᱟᱝᱜᱟᱛᱟ ᱦᱤᱡᱩᱜ ᱢᱮ, ᱤᱫᱤ ᱢᱤᱭᱟᱹᱧ ᱚᱲᱟᱜ ᱛᱮ ᱰᱤᱜ ᱫᱟ ᱰᱤᱫᱟᱝ ᱫᱟᱝ ᱢᱚᱠᱚᱨ ᱯᱚᱨᱚᱵᱮ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିକାର ଯେଉଁ ହାଟଟି ମୁଁ ଆସିଛି, ଏଇ ହାଟଟି ହେଉଛି ଆମର ରାଇରଙ୍ଗପୁର ଶୁକ୍ରବାର ହାଟ। ବହୁତ ହି ବଢ଼ିଆ ହାଟ, ଯେଉଁ ହାଟକୁ ଆପଣମାନେ ଦେଖିବା ପାଇଁ ପାଇବେ। ଏଇଟା ହେଉଛି ମକର ହାଟ। ତ ମକର ହାଟକୁ ମୁଁ ଆଜି ଏକ୍ସପ୍ଲୋର କରିବା ପାଇଁ ଆସିଛି ଗାଇଜ୍। ତ ମକର ହାଟଟି ବହୁତ ହି ଜବରଦସ୍ତ ହେଉଛି। ଦେଖନ୍ତୁ କେତେ ଭିଡ଼ ରୋଡ଼ ସାଇଡ଼୍ରେ ଅଛି। ଆଉ ଏପଟେ ଦେଖନ୍ତୁ, ଏଇଟା ଟାଟା ରାସ୍ତା। ଟାଟା ରାସ୍ତା ପଟେ ବି ବହୁତ ଭିଡ଼ ହେଇଛି। ତ ଗାଇଜ୍ ଦେଖନ୍ତୁ, ଗାଡ଼ି ମଟର ବହୁତ ବେଶୀ ଅଛି। ତ ହାଟ ଭିତରକୁ ଯିବା। ଆଜି ହାଟରେ କ'ଣ କ'ଣ ସୁବିଧା ଅଛି, କାହିଁକି ମକର ମାର୍କେଟରେ ଆପଣମାନେ ବେଶୀ କରି ଲୁଗାପଟା ଉପରେ ଫୋକସ୍ ହେବ, କାରଣ ଲୁଗାପଟା ବହୁତ ଜାଗାରୁ ଯେମିତି ଦୂର ଦୂରାନ୍ତରରୁ ଆସୁଛି। କହିବା ପାଇଁ ଗଲେ ଆମର ଟାଟାରୁ ମଧ୍ୟ ଏଠି ବହୁତ ଆସୁଛି ଲୁଗାପଟା। ତ ରୋଡ଼ ସାଇଡ଼୍ରେ ହିଁ ସେ ବିକ୍ରି କରୁଛନ୍ତି। ଗାଇଜ୍ ଦେଖୁଛନ୍ତି କେତେ ଭିଡ଼ ରୋଡ଼ ସାଇଡ଼୍। ଦେଖନ୍ତୁ, ଏଇଠି ଆମର ଡେଲି ବରା ଗୁଡ଼ାକ ବିକ୍ରି ହେଉଛି। ଆଉ ଦେଖନ୍ତୁ, ବହୁତ ଲୋକ ଏବେ ଆସୁଛନ୍ତି। ଯେତେ ସନ୍ଧ୍ୟା ହେବ ସେତେ ବେଶୀ ଭିଡ଼ ହେବ। ତ ଲୋକମାନଙ୍କ ଭିଡ଼ ଜବରଦସ୍ତ ଏବେ ଲାଗିବା ପାଇଁ ଯାଉଛି। ତ ଦେଖନ୍ତୁ, ମେନ୍ ରୋଡ଼ ଉପରେ ମୁଁ ଛିଡ଼ା ହେଇଛି। ଆଉ ରାଇରଙ୍ଗପୁର ହାଟଟା ଆମର ମେନ୍ ରୋଡ଼ ଉପରେ ହିଁ ଅଛି। ଗାଇଜ୍, ମକର ଗରମ ଏଇଠି ଲାଗେ। ଦେଖନ୍ତୁ, ପଛପଟେ ଆମର କେତେ ସୁନ୍ଦର ସୁନ୍ଦର ଜ୍ୟାକେଟ୍ ସବୁ ଆସିଛି, ଯେଉଁ ଜ୍ୟାକେଟ୍ ଗୁଡ଼ାକ ଏବେ ଆମର ଝାଡ଼ଖଣ୍ଡ ଟାଟା ମାର୍କେଟରୁ ଆସିଛି ଗାଇଜ୍। ତ ବହୁତ ହି ବଢ଼ିଆ ଲାଗୁଛି। ଲୋକମାନେ ତ ଏଠି ଯେହେତୁ ପରିଚୟ ଲୋକ ମୋତେ ବହୁତ ଦେଖୁଛନ୍ତି। ଦେଖନ୍ତୁ, ଭିଡ଼ଟା ବହୁତ ଜବରଦସ୍ତ ହେଇଛି। ଆଉ ଏଇଠି ଯେତେ ଜ୍ୟାକେଟ୍ ସବୁ ଅଛି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜ୍ୟାକେଟ୍ ସବୁ ଅଛି, ତ ଯେଉଁଗୁଡ଼ାକ ବହୁତ ହି ବଢ଼ିଆ ଲାଗୁଛି। ଗାଇଜ୍ ଦେଖୁଛନ୍ତି, ଏଇଠି ଆମର ପତ୍ର ବିକ୍ରି ହେଉଛି। ଦେଖନ୍ତୁ, ଏବେ ରୋଡ଼ ସାଇଡ଼୍ରେ ଯେଉଁ ପତ୍ର ବିକ୍ରି ହେଉଛି, ତ ଏଇର 10 ଟଙ୍କା ଲେଖାଏଁ ପତ୍ର ଗୁଡ଼ାକ ବିକୁଛନ୍ତି। ତ ପର୍ବପର୍ବାଣୀର ବହୁତ ପିଠାପଣା ହୁଏ ନା, ପତ୍ରରେ ପିଠାଟା ବେଶୀ ଭଲ ହୁଏ। ତ ଗାଇଜ୍ ଦେଖନ୍ତୁ, ଏପଟେ ବି ଆମର ପତ୍ର ବିକୁଛନ୍ତି, କାଠି ପତ୍ର। ତ ଗାଇଜ୍, ଏଇଠି ହିଁ ଆମର ଜଣା ପଡ଼ିଯାଏ ମକର ସଂକ୍ରାନ୍ତିର ଶୁଭାରମ୍ଭଟା। ତ ଦେଖନ୍ତୁ, ସେପଟେ ବହୁତ ହି ଆସୁଛି ଆମର ସୁନ୍ଦର ସୁନ୍ଦର ସବୁ ଜ୍ୟାକେଟ୍ ଆଉ ବିଭିନ୍ନ ଡ୍ରେସ୍ ପତ୍ର, ଯାହାକି ଆସୁଛନ୍ତି ଆମର କୋଲକାତା ଟାଟା ମାର୍କେଟରୁ। ପତ୍ର କେତେ କରି? ପତ୍ର କେତେ? 20 ଟଙ୍କା। ପର୍ବ ପାଇଁ ବେଶୀ କଲ ନା କି? ଗାଇଜ୍ ଦେଖୁଛନ୍ତି, ଆମର ମକର ହାଟରେ କେତେ ସୁନ୍ଦର ସୁନ୍ଦର ପୋଷ୍ଟର ସବୁ ଆସିଛି। କେତେ ଶସ୍ତାରେ। ଦେଖନ୍ତୁ, ଏଗୁଡ଼ା କି ରେଟ୍ ଅଛି ଟିକେ ବୁଝିଦେବା ଭାଇଙ୍କୁ, ଆଉ କେଉଁଠୁ ଆସିଛନ୍ତି। କେତେ କରି ଭାଇ, କେତେ କରି?
150 में दो पीस है।
और 150 में दो पीस, इतना सस्ता? कहाँ कहाँ से आए हैं? टाटा।
ଗାଇଜ, ଦେଖୁଛନ୍ତି ଏଠି ଗେଣ୍ଡା। ଗେଣ୍ଡା କେତେ କରି? 40 ଟଙ୍କା। ଗାଇଜ, ଏବେ ମୁଁ ପହଞ୍ଚିଛି ଦେଖନ୍ତୁ ମାଛ ମାର୍କେଟକୁ। ତ ମାଛ ମାର୍କେଟରୁ ବହୁତ ବଡ଼ ଭିଡ଼ ଅଛି, ଦେଖନ୍ତୁ କେତେ ଲୋକ। ତ ଏପଟେ ବି ସବଜି ଏବେ ବିକ୍ରି କରୁଛନ୍ତି। ତ ମାଛ ମାର୍କେଟ ତ ବହୁତ ଜବରଦସ୍ତ ଭିଡ଼ ଥାଏ, ଆଉ ଟିକେ ସନ୍ଧ୍ୟା ହେଲେ ଆହୁରି ଭିଡ଼ ହେବ। ତ ଗାଇଜ, ବହୁତ ହି ବଡ଼ ହାଟ ଆମର ଶୁକ୍ରବାର ହାଟ, ରାଇରଙ୍ଗପୁର ହାଟଟି। ତ ବହୁତ ହି ଦେଖନ୍ତୁ ଏବେ ଲୋକ ଆସୁଛନ୍ତି, ବେଶୀ ଭିଡ଼ ଚାଲିଛି। ଗାଇଜ, ଏଇ ମାଛ ମାର୍କେଟକୁ ମୁଁ ଦେଖନ୍ତୁ ଆସିଛି, କେତେ ବଡ଼ ମାଛ ମାର୍କେଟ, ବହୁତ ବଡ଼ ବଡ଼ ମାଛ ବି ବାହାର କରିଛନ୍ତି ଗାଇଜ। ଏପଟେ ବି ମାଛ ମାର୍କେଟ ଅଛି ଦେଖନ୍ତୁ, ଶୁକ୍ରବାର ହାଟର ବହୁତ ବଡ଼ ମାଛ ମାର୍କେଟ ମକର ଉପଲକ୍ଷେ। ଗାଇଜ, ଦେଖୁଛନ୍ତି ଆଜି ପିଆଜ କି ରେଟ୍ ଅଛି, ଏଇଠି ଭାଇଙ୍କୁ ବୁଝିବା। ଭାଇ, ପିଆଜ ଆଜି କି ରେଟ୍ ଅଛି? ପିଆଜ କି ରେଟ୍ ଭାଇ? ପିଆଜ 40। ଗାଇଜ, ଏପଟେ ଦେଖନ୍ତୁ, ଏପଟେ ବି ପତ୍ର ଅଛି, ଦେଖନ୍ତୁ ସବୁ ସାଇଡ଼କୁ ପତ୍ର। ରୋଡ଼ ସାଇଡ଼୍ ବି ପତ୍ର ଥିଲା, ଏଇଠି ବି ପତ୍ର। ଦେଖନ୍ତୁ କେତେ ପତ୍ର ବିକ୍ରି କରୁଛନ୍ତି। ତ ଗାଇଜ, ଆଜି ଯେଉଁ ଆମର ମକର ସଂକ୍ରାନ୍ତି ହାଟ ଯେଉଁ ଚାଲିଛି, ଆମ ରାଇରଙ୍ଗପୁର ସବୁଠୁ ବଡ଼ ହାଟ ଶୁକ୍ରବାର ହାଟରେ। ତ ଏଇଠି ମୋର ଦେଖା ହେଇଛି ଆମର ଅଲଚିକି ଗୁରୁ, ଯିଏକି ଆମ କହିବା ପାଇଁ ଗଲେ ଆମ ଅଞ୍ଚଳର ଜଣେ ନାମୀ ପାର୍ସନ ଥିଲେ, ଯିଏ ଯାହାଙ୍କ ପାଇଁ ଆଜି ରାଇରଙ୍ଗପୁର ଗର୍ବ କରୁଛି। ସେଇ ଅଲଚିକି ଗୁରୁଙ୍କର ନାତି ଆମର ଚୁନିଆନ ମୁର୍ମୁ ଜି, ତାଙ୍କ ସହିତ ମୋର ଏବେ ଦେଖା ହେଇଛି। ସେ ବି ମାର୍କେଟିଂ କରିବା ପାଇଁ ଆସିଥିଲେ, ତା ସହିତ ଏପଟେ ଆମର ଅଲଗା ଭାଇ ବି ଥିଲେ। ତ ତାଙ୍କୁ ଟିକେ ବୁଝିବା ଯେ ଆଜି ଆମର ଯେଉଁ ହାଟଟି ହେଉଛି, ଏ ହାଟଟି ଆକ୍ଚୁଆଲି ଆମର ମୟୂରଭଞ୍ଜବାସୀଙ୍କ ପାଇଁ କ'ଣ ସନ୍ଦେଶ ନେଇକି ଆସିଛି। ତ ଚାଲନ୍ତୁ ବୁଝିବା ଆମର ଚୁନିଆନ ଭାଇକୁ।
ନମସ୍କାର ଭାଇ। ହଁ, ଆକ୍ଚୁଆଲି ଏ ରାଇରଙ୍ଗପୁର ହାଟ ମକର ସଂକ୍ରାନ୍ତି ପୂର୍ବରେ ବହୁତ ଭିଡ଼ ହୁଏ। ଆରାରି ଆଦିବାସୀ ସମ୍ପ୍ରଦାୟର ଲୋକ ଅଛନ୍ତି। ଆଜି ଆମେ ଏକାଠି ମାମୁଁ ଭଣଜା ଆସିକି ମାର୍କେଟିଂ କରୁଛୁ।
ମାମୁଁ ଭଣଜା ପାଖରେ ପାଖରେ ନା?
ହଁ, ପାଖେ ପାଖେ। ଆଉ ଯାଉ ଆମର ଏଇଠି ସବୁ ପ୍ରକାର ଯାହା ଚାହିଁବେ ତାହା ପାଇବେ।
ଆଜ୍ଞା ଆଜ୍ଞା
ମାନେ ମୟୂରଭଞ୍ଜ, ହଁ, ମୟୂରଭଞ୍ଜ ଏବେ ମୟୂରଭଞ୍ଜ ପାଇପାରିବେ।
ମୂଲ୍ୟରେ ଆପଣ
ଆଜ୍ଞା, ସୁଲଭ ମୂଲ୍ୟରେ ବହୁତ ଶସ୍ତା ଥାଏ ଏଠି। ତ ଆଜି ମକର ମାର୍କେଟିଂ ପାଇଁ ପ୍ରାୟ ସମସ୍ତେ ମାନେ ସବୁ ପ୍ରକାରର ମାର୍କେଟିଂ କରୁଛନ୍ତି, ଯେତେ ବି ହାଟ ବାଟର ସାମାନ ସବୁ ମିଳେ।
ବ୍ୟସ୍ତ, ଆକ୍ଚୁଆଲି ଏଇ ହାଟରେ ଦେଖାଯାଆନ୍ତି ଆଦିବାସୀ ସମ୍ପ୍ରଦାୟର, ହରିଜନ ସମ୍ପ୍ରଦାୟର, ମାନେ ଜନଜାତି, ମାନେ କାହାରି କମ୍ ନୁହେଁ। ଏଇ ହାଟରେ ପୁରା ମାନେ ପ୍ରଚୁର ଭାବରେ କିଣିକି ଏନ୍ଜୟ କରନ୍ତି। ସେଇଟା ମେନ୍ କଥାଟା ଆଉ।
ᱱᱩᱭ ᱪᱮᱫ ᱠᱚ ᱠᱤᱨᱤᱧ ᱦᱩᱭᱮᱱᱟ ᱛᱚᱵᱮ? ᱦᱮᱸ?
ᱛᱮᱦᱮᱧ ᱜᱩᱲ ᱠᱚ ᱥᱩᱱᱩᱢ ᱠᱚ।
ᱜᱩᱲ ᱠᱚ ᱥᱩᱱᱩᱢ ᱠᱚ ᱦᱩᱭᱮᱱᱟ?
ᱦᱩᱭᱱᱟ।
ᱟᱪᱪᱷᱟ, ᱱᱚᱣᱟ ᱥᱩᱠᱨᱚᱵᱟᱨ ᱦᱟᱴ ᱨᱮ ᱪᱮᱫ ᱞᱮᱠᱟ ᱵᱩᱡᱷᱟᱹᱜ ᱠᱟᱱᱟ ᱤᱱᱟᱹᱜ ᱵᱷᱤᱲ ᱫᱚ?
ᱛᱮᱦᱮᱧ ᱫᱚ ᱟᱹᱰᱤ ᱵᱷᱤᱲ ᱢᱮᱱᱟᱜᱼᱟ।
ᱡᱚᱛᱚ ᱯᱟᱥᱴᱟ ᱜᱮ?
ᱡᱚᱛᱚ ᱯᱟᱥᱴᱟ ᱜᱮ ᱛᱮᱦᱮᱧ ᱫᱚ ᱟᱹᱰᱤ ᱵᱷᱤᱲ।
ᱠᱚᱭᱚᱜ ᱟᱵᱚ ᱠᱟᱹᱴᱤᱡ᱾ ᱦᱮᱸ? ᱟᱪᱪᱷᱟ, ᱢᱟᱥᱮ ᱵᱮᱜᱽ ᱠᱚ ᱫᱮᱠᱷᱟᱣ ᱢᱮ, ᱪᱮᱫ ᱠᱤᱨᱤᱧ ᱱᱚᱰᱮ ᱫᱚ ᱪᱮᱫ ᱠᱤᱨᱤᱧ?
ᱥᱟᱢᱟᱱ ᱪᱟᱞᱟᱣ ᱮᱱᱟ। ᱠᱷᱟᱹᱞᱤ ᱤᱭᱟᱹ ᱜᱮ ᱢᱮᱱᱟᱜᱼᱟ।
ᱤᱭᱟᱹ ᱯᱮᱭᱟ ᱵᱮᱸᱜᱟᱲ ᱜᱮ ᱪᱮ? ᱦᱮᱸ?
ᱡᱚᱛᱚ ᱤᱫᱤ ᱠᱮᱭᱟ।
ᱟᱨ ᱡᱤᱞ ᱠᱚ ᱤᱫᱤ ᱠᱟᱱᱟᱢ ᱪᱮ ᱵᱟᱝ?
ᱡᱤᱞ ᱠᱚ ᱤᱫᱤᱭᱟ।
ᱦᱮᱸ?
ᱡᱤᱞ ᱠᱚ ᱤᱫᱤᱭᱟ।
ᱟᱹᱞᱤᱧ ᱩᱛᱩ ᱥᱟᱭ ᱦᱤᱡᱩᱜᱼᱟ। ଗାଇଜ, ଦେଖୁଛନ୍ତି ଏଠି ହାଣ୍ଡି ଆମର ହଲା ସବୁ ବିକ୍ରି ହେଇଗଲାଣି। ଦେଖନ୍ତୁ, ଏବେ ବହୁତ କମ୍ ଅଛି। ମକର ମାର୍କେଟର ବହୁତ ଜବରଦସ୍ତ ଭିଡ଼ ହେଇଥିଲା। ଦେଖନ୍ତୁ ᱪᱮᱫ ᱞᱮᱠᱟ ᱤᱭᱟᱹ ᱦᱟᱲᱟᱜ ᱜᱮᱭᱟ ᱪᱮ ᱵᱟᱝᱟ? ᱛᱤᱥᱟᱜ ᱠᱟᱱᱟ ᱯᱟᱞᱮᱱ?
ᱦᱚᱞᱟᱱᱟᱜ ᱠᱟᱱᱟ ᱠᱚ, ᱟᱫᱚ ᱡᱟᱹᱨᱤᱛᱮ ᱟᱹᱜᱩ ᱫᱚ।
ᱚ, ᱡᱟᱹᱨᱤᱛᱮ ᱚᱠᱟ ᱠᱷᱚᱱ ᱵᱤᱱ ᱟᱹᱜᱩ ᱠᱟᱜᱼᱟ? ᱚ, ᱛᱤᱞᱟᱹᱭ ᱡᱷᱟᱹᱨᱤ᱾ ᱟᱨ ᱨᱟᱹᱱᱩ ᱫᱚ ᱛᱤᱱᱟᱹᱜ ᱠᱟᱛᱮ? ᱚ, ᱱᱚᱣᱟ ᱢᱟᱨᱟᱝᱟᱜ ᱫᱚ 50 ᱴᱟᱠᱟ, ᱦᱟᱱᱟ ᱫᱚ 20᱾ ᱚ, ᱵᱤᱞᱟᱹᱛᱤ ᱛᱤᱱᱟᱹᱜ ᱵᱚᱭᱦᱟ? 30᱾ ᱟᱹᱰᱤ ᱥᱚᱥᱛᱟ ᱦᱩᱭ ᱟᱠᱟᱱᱟ ᱵᱟ ᱪᱮ? ᱟᱨ ᱵᱮᱸᱜᱟᱲ ᱫᱚ, ᱵᱮᱸᱜᱟᱲ ᱵᱟᱞᱟ ᱚᱠᱟᱭᱮᱱᱟᱭ? ᱟᱯᱮᱭᱟᱜ ᱜᱮ? ᱚᱠᱟᱨᱮ ᱛᱟᱹᱵᱤᱱ ᱚᱲᱟᱜ ᱫᱚ? ᱚ, ᱢᱩᱨᱜᱟᱹ ᱜᱷᱩᱴᱩ᱾ ᱟᱪᱪᱷᱟ ᱫᱟᱫᱟ, ᱵᱮᱸᱜᱟᱲ ᱪᱮᱫ ᱞᱮᱠᱟ ᱫᱟᱢ?
40 ᱴᱟᱠᱟ ᱠᱤᱞᱳ।
40 ଟଙ୍କା। ଭାଇ, ବାଇଗଣ କେମିତି ରେଟ୍ ଅଛି? 40 ଟଙ୍କା। ତ ନିଜ ଚାଷ କରିଛ ନା କି? ଆଉ ଘର କେଉଁଠି? ଘର ବଡ଼ ସିମଳା। ଆଚ୍ଛା। ଗାଇଜ, ଆଜିକାର ହାଟଟି ଦେଖନ୍ତୁ, ଶୁକ୍ରବାର ହାଟ, ଏତେ ଭିଡ଼ ହେଇଛି।
ଆଉ ଟିକେ ପରେ ଆହୁରି ଭିଡ଼ ହେଇଯିବ ଗାଇଜ୍। ଦେଖନ୍ତୁ, ସମସ୍ତେ ନିଜ ନିଜର ପର୍ବ ପାଇଁ ସାମାନ କିଣୁଛନ୍ତି। କେତେ ଭିଡ଼ ହେଇଛି ଗାଇଜ୍ ଦେଖନ୍ତୁ। ଆଉ ବିଲାତି ଆଜି ବହୁତ ସୁବିଧା ଅଛି, 30 ଟଙ୍କା। ସନ୍ଧ୍ୟାବେଳକୁ ହେଇଯିବ 20 ଟଙ୍କା। ଏପଟେ ଦେଖନ୍ତୁ, ଆମର ଗ୍ରୋସରୀ ଆଇଟମ୍ ସବୁ ବିକ୍ରି ହେଉଛି। ଆଉ ଗ୍ରୋସରୀ ଆଇଟମ୍ର ସେପଟେ ଯେଉଁଠି ଆମର ପର୍ଦ୍ଦା ଲାଗିଛି, ପର୍ଦ୍ଦା ସେପଟେ ହେଉଛି ଯେତେ କପଡ଼ା, ଲୁଗା ପଟା ସେଇଗୁଡ଼ା ସେଲ୍ ହେଉଛି। ତ ଗାଇଜ୍, କେତେ ଭିଡ଼ ହେଇଛି ଦେଖନ୍ତୁ। ଆଜିକାର ମକର ମାର୍କେଟ ବହୁତ ହି ଭିଡ଼। ପିଆଜ କେତେ ଭାଇ ଆଜି? ତ ଗାଇଜ୍ ଦେଖୁଛନ୍ତି, ଏଠି ପର୍ବ ହାଟରେ କେତେ ସୁନ୍ଦର ସୁନ୍ଦର ସବୁ ଆମର ଖାଞ୍ଚି କୁଲା ସବୁ ବାହାରିଛି ଦେଖନ୍ତୁ। ତ ଟିକେ ବୁଝିବା ଏଠି ଆଜି ପର୍ବ ହାଟରେ ଖାଞ୍ଚି କେମିତି ଅଛି। ଏଗୁଡ଼ା କେତେ ଭାଇ?
220।
220। ଏବେ ମୁଁ ପହଞ୍ଚିଲି ଦେଖନ୍ତୁ ଖାଞ୍ଚି କୁଲା ହାଟ। ତ ଖାଞ୍ଚି କୁଲା ହାଟରେ ଆମର ଶୁକ୍ରବାର ହାଟରେ ବହୁତ ଜୋର ବାହାରିଛି, ବହୁତ ଜବରଦସ୍ତ ବାହାରିଛି ଦେଖନ୍ତୁ। କିନ୍ତୁ ଆଜିକା ରେଟ୍ ଟିକେ ବେଶୀ ଅଛି, କାରଣ ଖାଞ୍ଚି କୁଲା ହାଟର ଟିକେ ରେଟ୍ ଟିକେ ବହୁତ ବେଶୀ ରହିବ। ଏଗୁଡ଼ା ଦେଖନ୍ତୁ ପାଛିଆ। ଏ ପାଛିଆ କେତେ ଭାଇ? 100 ଟଙ୍କା। ଟିକେ ଶସ୍ତାରେ ଆଜି ଦେଉଛ ନା କି? ଓହୋ। ଭାଇ ଦେଖୁଛନ୍ତି, ଖାଞ୍ଚିକୁଲା ହାଟରୁ ମୁଁ ଯେତେବେଳେ ବାହାରି ଯାଉଛି ଦେଖନ୍ତୁ କେତେ ଭିଡ଼ ହେଇଛି। ଏପଟେ ବି ବହୁତ ଲୋକ। ଆମର ଶୁକ୍ରବାର ହାଟ, ରାଇରଙ୍ଗପୁର ହାଟ କେତେ ଭିଡ଼ ଆଜି ଦେଖନ୍ତୁ। ପର୍ବ ହାଟ, ମକର ହାଟ ଉପଲକ୍ଷେ। ଫାଇନାଲି ଗାଇଜ୍, ଏବେ ମୁଁ ହାଟରୁ ବାହାରି ଯାଉଛି ଦେଖନ୍ତୁ। ତ ଏପଟେ ବି ଜୁତା ମାର୍କେଟ ଅଛି। ତ ବହୁତ ହି ଭିଡ଼ ହେଇଥିଲା, ତ ଏତେ ଭିଡ଼ ମୋତେ ବହୁତ ବଢ଼ିଆ ଲାଗିଲା। ତ ହାଟରେ ଏତେ ଭିଡ଼ ଦେଖିକି ଆଉ ମୁଁ ତ କିଛି ମାର୍କେଟିଂ କରିପାରିଲିନି। ତ ଯାଅ, ଏଠି ଚାଉଳ ହାଟ ଦେଖନ୍ତୁ। ଚାଉଳ ବହୁତ ସୁନ୍ଦର ସୁନ୍ଦର ଚାଉଳ ସବୁ, ଦେଶୀ ଚାଉଳ ସବୁ ବିକ୍ରି ହେଉଛି। ତ ଭାଇ, ଏବେ ରୋଡ଼ ସାଇଡ଼କୁ ପୁଣି ଉଠି ଆସିଲି। ଭାଇ, ଆପଣମାନଙ୍କୁ ଆଜି ମକର ହାଟ, ଶୁକ୍ରବାର ହାଟ, ରାଇରଙ୍ଗପୁର ହାଟରେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବହୁତ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଭାଇ, ଏଇ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ବାଏ।